ସମୟରେ ସମସ୍ତେ ନିଜ ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ଏଥିପାଇଁ ଲୋକମାନେ ଜିମ୍, ଏକ୍ସରସାଇଜ୍ ଏବଂ ଯୋଗ ଆଦି କରୁଛନ୍ତି। କିନ୍ତୁ ଆଜି ଆପଣମାନେ ଏପରି କିଛି ଟିପ୍ସ ବିଷୟରେ ଜାଣିବେ, ଯାହାଦ୍ୱାରା ଆପଣ ଘରେ ରହି ଓଜନ ହ୍ରାସ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଏକ ଛୋଟ କାମ କରିବାକୁ ହେବ। ଯଦି ଆପଣ ଗୋଟିଏ ସପ୍ତାହ ପାଇଁ ଚିନି ଖାଇବା ବନ୍ଦ କରୁଛନ୍ତି, ତେବେ ଏହା ଆପଣଙ୍କ ଶରୀରରେ ଭିନ୍ନ ପରିବର୍ତ୍ତନ ଆଣିବ। ଯଦି ଆପଣଙ୍କୁ ସୁନ୍ଦର ତ୍ୱଚା ଆବଶ୍ୟକ, ତେବେ ଚିନି ଖାଇବା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଚିନି ଖାଇବା ଦ୍ୱାରା ଆପଣଙ୍କୁ ଅନେକ କ୍ଷତି ପହଞ୍ଚିଥାଏ। ଚିନି ଖାଇବା ବନ୍ଦ କରିବା ଦ୍ୱାରା ଆପଣଙ୍କ ଚେହେରା ଉଜ୍ଜ୍ୱଳ ଦେଖାଯିବା ଆରମ୍ଭ କରିବ। ଯଦି ଆପଣଙ୍କର ମିଠା ଖାଇବା ଅଭ୍ୟାସ ରହିଛି, ତେବେ ଆପଣ ରିଫାଇଣ୍ଡ ସୁଗାର ପରିବର୍ତ୍ତେ ନ୍ୟାଚୁରାଲ ସୁଗାର ବ୍ୟବହାର କରିପାରିବେ। ଚିନି ଖାଇବା ଦ୍ୱାରା ବ୍ଲଡ଼ ସୁଗାର ସ୍ତର ଅଧିକ ବଢ଼ିଯାଇଥାଏ। କିନ୍ତୁ ଚିନି ଖାଇବା ସମ୍ପୂର୍ଣ୍ଣ ବନ୍ଦ କରିବା ଦ୍ୱାରା ଆପଣଙ୍କ ବ୍ଲଡ଼ ସୁଗାର ସ୍ତର ଠିକ୍ ରହିବ। ଅଧିକ ଚିନି ଖାଇବା ଦ୍ୱାରା ଆପଣଙ୍କ ତ୍ୱଚାରେ ବ୍ରଣ ଏବଂ କଳା ଦାଗ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏଥିପାଇଁ ସବୁ ବର୍ଗର ଲୋକମାନେ ସୁଗାର ଫ୍ରି ଡାଏଟ୍କୁ ଅନୁସରଣ କରୁଛନ୍ତି। ଯଦି ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଚିନି ଖାଇବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଅନେକ ଛୋଟ ଛୋଟ ରୋଗରୁ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।